ଆଜି ଜାଣିବା ଯେ ଇଣ୍ଟରକୋର୍ସ ପରେ ଯଦି ଜଣେ ଉଠିକିରି ୱାସରୁମ୍ ପଳାନ୍ତି ବା ୟୁରିନ୍ କରିବାକୁ ପଳାନ୍ତି ବା ପି କରିବାକୁ ପଳାନ୍ତି, କୌଣସି ଅସୁବିଧା ଅଛି? 80 to 85% of the semen sample, ଯଦି ସିମେନ୍ ଯୋଉଟା ଡିପୋଜିଟ୍ ହୁଏ into the vagina, 80 to 85% semen ତା ଭିତରୁ ୱାଶ ହେଇକି ପଳାଏ। ଓନ୍ଲି 15% ରହିଲା। ତା ଭିତରେ କିନ୍ତୁ ମିଲିୟନ୍ସ ଅଫ୍ ସ୍ପର୍ମ ଥାନ୍ତି, ଆଉ ସେଇ ସ୍ପର୍ମ 15 ମିନିଟ୍ ଭିତରେ, 10ରୁ 14, 15 ମିନିଟ୍ସ ଭିତରେ ଫାଲୋପିଆନ୍ ଟ୍ୟୁବ୍ ଯାଏ ପହଞ୍ଚି ଯାଆନ୍ତି ଆଉ ଏଗ୍କୁ ଫର୍ଟିଲାଇଜ କରିଦିଅନ୍ତି, ଯଦି ଏଗ୍ ସେଠି ରେଡି ଅଛି। ସୋ ଯଦି ଜଣେ ଧୋଇବାକୁ ବି ଗଲେ, ୱାସରୁମ୍ ଗଲେ, it does not matter in any way. Rather ଆପଣ ହନିମୁନ୍ ସିଷ୍ଟାଇଟିସ୍ ବୋଲି ଗୋଟେ ଶୁଣିଥିବେ ଟର୍ମିନୋଲୋଜି, ଯୋଉଟାକି ଫାର୍ଷ୍ଟ ଟାଇମ୍ ବା ସେକେଣ୍ଡ ଟାଇମ୍ ଯେତେବେଳେ ଇଣ୍ଟରକୋର୍ସ ଫିମେଲ୍ସଙ୍କର ହୁଏ, ସେତେବେଳେ ପେସେଣ୍ଟକୁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଇଯାଏ। ସୋ ଯଦି ୱାସରୁମ୍ ଗଲେ ଭଲ ରାଦର, କାରଣ ସେଇ ଯୋଉ ଆପଣଙ୍କର ବ୍ୟାକ୍ଟେରିଆ ହେରିକା ସବୁ ଧୋଇ ହେଇଯିବ ବାଇ ଦ୍ୟାଟ୍, ସେଟା ଗୋଟେ କ୍ଲିନଜିଂ ମେକାନିଜମ ହେଇଯିବ।